ମାଲଗୋଦାମ ପରେ ଜଗତପୁରରୁ ଅପମିଶ୍ରିତ ହଳଦୀ ଏବଂ ଲଙ୍କା ଗୁଣ୍ଡ ଜବତ। 50 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ସାମଗ୍ରୀ ଜବତ କଲା ପୋଲିସ। ବିନା ଲାଇସେନ୍ସରେ ଚାଲିଥିଲା କାରଖାନା। ନାମୀ ଦାମୀ କମ୍ପାନୀର ଷ୍ଟିକର ସହ କଞ୍ଚାମାଲ, ମେସିନ୍ ଜବତ, ଦୁଇ ଅଟକ। ଆସନ୍ତା ଡିସେମ୍ବର 23 ତାରିଖରୁ କଟକ ଜିଲ୍ଲାରେ ହେବ ଖରିଫ ଧାନ ସଂଗ୍ରହ। ଚଳିତ ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ଧାର୍ଯ୍ୟ। 62,289 ପଞ୍ଜୀକୃତ ଚାଷୀଙ୍କ ଠାରୁ 204ଟି ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ ହେବ ଧାନ ସଂଗ୍ରହ। ଆଲୋକର ପର୍ବ ଦୀପାବଳି। କରୋନା କଟକଣା ପାଇଁ ଫୁଟୁନି ବାଣ। ଦୀପ ଜାଳି ପର୍ବ ପାଳୁଛନ୍ତି ଟ୍ୱିନ୍ ସିଟି ବାସିନ୍ଦା। ରଙ୍ଗ ବେରଙ୍ଗର ଲାଇଟ୍ରେ ସଜେଇ ହୋଇଛି ଘରଠୁ ବ୍ୟବସାୟିକ ପ୍ରତିଷ୍ଠାନ। ବିନ୍ଦୁସାଗରରେ ପଡ଼ିଲାନି ପୟା ଶ୍ରାଦ୍ଧ। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ବଡ଼ ବଡ଼ୁଆ ଡାକ ବି ହେଲାନି। କିଛି ଅମାନିଆଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ବିନ୍ଦୁସାଗରରେ କଡ଼ା ସୁରକ୍ଷା ବ୍ୟବସ୍ଥା। କରୋନା କଟକଣାରେ ଟ୍ୱିନ୍ ସିଟିରେ ମା କାଳୀଙ୍କ ଆରାଧନା। କଟକର 70 ମଣ୍ଡପରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା। ଗାଡ଼ି ପୂଜା ପାଇଁ ମନ୍ଦିର ଆଗରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଳମ୍ବିତ ରାତିରେ ସନ୍ଧି ପୂଜା ସହ ହେବ ଘଟ ବିସର୍ଜନ। ପୂଜା ପାଇଁ କଟକ, ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଶ୍ୱ ଡାଇବେଟିସ୍ ଡେରେ ଚଳିତ ବର୍ଷର theme "The Nurse and Diabetes"। SUM ହସ୍ପିଟାଲର ଡାକ୍ତର ଶ୍ରୀକାନ୍ତ ଧରଙ୍କ ପକ୍ଷରୁ ପୋଖରୀପୁଟ ମଧୁସୂଦନ ପାର୍କ ଆଗରେ ମାଗଣାରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା। ଲୋକଙ୍କୁ ଟି ସାର୍ଟ, ମାସ୍କ, ସାନିଟାଇଜର ବି ବାଣ୍ଟିଲେ।